ଯୁବକ, ଦେଖ ମୋର ଭରା ଯୌବନ ଆସିଅଛି ମୁଁ ପରା ପତି ଅନ୍ୱେଷଣେ। ବିଧାତା ଘଟିଛି ତୁମ୍ଭ ପରା ପତି। ଆରେ ଆଜ୍ଞା ଦିଅନ୍ତୁ, ଆପଣଙ୍କ ଗଳାରେ ଦେବି ସୁନ୍ଦର ବରଣମାଳା।
ନା ଦେବୀ ନା, ଶାନ୍ତ ହୁଅ ଦେବୀ।
ହଁ, ଦାସୀ ହୋଇ ରହିବି ଆପଣଙ୍କ ଶ୍ରୀଚରଣ ତଳର।
କଣ କହୁଛ?
ହଁ,
ଶ୍ରୀରାମ ବୋଲନ୍ତି ତୁ ଗୋ ଶୁଣ ନାରୀ ବର, ଶ୍ରୀରାମ ବୋଲନ୍ତି ତୁ ଗୋ ଶୁଣ ନାରୀ ବର, ସୀତା ବିନୁ ଆନେ ନେତ୍ର ନ ପଡ଼ଇ ମୋର, ନ ପଡ଼ଇ ମୋର।
ଏ ଯୁବକ ଅପରାଧ, ଏ କି ଆଶ୍ଚର୍ଯ୍ୟ, ଏ ଅଭିମାନ,
ତାହା ବିନୁ ନ ହରଇ ମୁହିଁ ପର ନାରୀ ଗୋ, ତାହା ବିନୁ ନ ହରଇ ମୁହିଁ ପର ନାରୀ, ଏ ବଚନ ସତ୍ୟ ମୋର,
ଏ କି ଆଶ୍ଚର୍ଯ୍ୟ।
ଏ ବଚନ ସତ୍ୟ ମୋର, ଶୁଣ ଗୋ ସୁନ୍ଦରୀ, ଶୁଣ ଗୋ ସୁନ୍ଦରୀ।
ଆପଣ ଏ
ଲକ୍ଷ୍ମଣ ବିରାଟଇ ମୋର ସାନ ଭାଇ ଗୋ, ଲକ୍ଷ୍ମଣ ବିରାଟଇ ମୋର ସାନ ଭାଇ, ଦଇବେ ତାହାର ପତ୍ନୀ ସଙ୍ଗତରେ ନାହିଁ, ପତ୍ନୀ ସଙ୍ଗତରେ ନାହିଁ।
ଆରେ ଏ ଆମ ପତି କେତେ ସୁନ୍ଦର,
ହେ ଦେବୀ,
ହଁ,
ଭାଇ ଏକ ଅଛି ମୋର ପରମ ଉଦାସ, ସର୍ବଲକ୍ଷଣରେ ପରିପୂର୍ଣ୍ଣ ଲକ୍ଷ୍ମଣ।
ଅତି ସୁନ୍ଦର।
ଥରେ ତା ନିକଟକୁ ଯାଇ ପ୍ରୟାସ କର ଦେବୀ।
ଯାଏ ଯାଏ, ଅତି ଶୀଘ୍ର ଭାଇ ଲକ୍ଷ୍ମଣ ପାଶକୁ ଯାଇ ପ୍ରେମ ଭିକ୍ଷା କରିନିଏ।
ପାରୋ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା, ବୋଲେ ସଦା ଶିବ ତାର ହୋଇବୁ ଭାତିଜା। ଏକ ଭର୍ଜା ଅନ୍ୟ ତେଜା
ଏ ଯୁବକ, ଆରେ
ଅଛି ସତ୍ୟ କରି, ବୃଥା ପ୍ରୟାସ ମୋଠାରେ ନ କର ସୁନ୍ଦରୀ।
ଅସମ୍ଭବ, ଏ କି ଆଶ୍ଚର୍ଯ୍ୟ।
ଚାଲନ୍ତୁ ଦେବୀ।
ଆରେ, ଆଜ୍ଞା ତ ମିଳିଲା। ଅନୁଜ ଲକ୍ଷ୍ମଣ ପାଖକୁ ଯାଇ
ଏବେ ରାସ୍ତା କ୍ଲିୟର କର।
ପ୍ରେମ ଭିକ୍ଷା ମାଗିଦିଏ, ସୁନ୍ଦର ଆଉ ମୋର ତୃପ୍ତ କରିଦିଏ। ହଁ, ବିଳମ୍ବ କରେନି। ତାହା ଶୁଣି ସୂର୍ପନଖା ଗଲା ତାହୁ ଘରେ। ପ୍ରବେଶ ହୋଇଲା ଯାଇ, ପ୍ରବେଶ ହୋଇଲା ଯାଇ ଲକ୍ଷ୍ମଣ ପାଶରେ। ଧୀରେ ବସି ବୋଲଇ ହେ ଶୁଣ ସୌମିତ୍ରୀ। ଏ ଯୁବକ, ରାମ ଆଜ୍ଞା ଦେଲେ, ରାମ ଆଜ୍ଞା ଦେଲେ ତୁମ୍ଭେ ହେବ ମୋର ପତି। ଅପୂର୍ବ ସୁନ୍ଦର ତୁମ୍ଭେ ବୀର ଧନୁର୍ଧର। ତୁମ୍ଭେ ଅଟ ମୋର ମନ, ତୁମ୍ଭେ ଅଟ ମୋର ମନ ଅନୁରୂପେ ବର। ଆସ ହେ ଲକ୍ଷ୍ମଣ ମୋତେ କର ଜାରମଣ। ବୋଲେ ସଦାଶିବ, ବୋଲେ ସଦାଶିବ ଯାଉ ଏ କାମ କସାରା। ହେ ଯୁବକ,
ହେ ସୁନ୍ଦରୀ,
ଶ୍ରୀରାମଙ୍କ ଆଜ୍ଞା ପାଇ ଆସିଅଛି ତୁମ୍ଭ ନିକଟକୁ।
କଣ ପାଇଁ ସୁନ୍ଦରୀ?
କଣ ପାଇଁ ଜାଣିଛ? ଆରେ, ପତି ରୂପରେ କରିବି ବରଣ।
ସୁନ୍ଦରୀ,
ହଁ, ହୃଦୟରେ କିଛି ବିଚାର ନ କରି ଚଞ୍ଚଳ ହୋଇଣ ଆଜ୍ଞା ଦିଅ। ଆପଣଙ୍କ ଗଳାରେ ସୁନ୍ଦର ବରଣମାଳା ଦେଇ ଦାସୀ କରି ରଖ ଆପଣଙ୍କ ସଙ୍ଗର।
ରେ ସୁନ୍ଦରୀ, ଦିଶୁଅଛୁ କେଡ଼େ ସୁନ୍ଦର, ହେଲେ କରମ ତୋର କି ନାର ଖାର।
ଅତି ସୁନ୍ଦର। ହଁ। ଆରେ,
ରାମଚନ୍ଦ୍ର ପରି ଚାପ ଧାରୀକୁ ଛାଡ଼ି ମୋ ପାଖେ ଚାଲି ଆସିଲୁ ସୁନ୍ଦରୀ ପ୍ରେମ ଭିକ୍ଷା ପାଇଁ।
ଏ
ନା ସୁନ୍ଦରୀ ନା, ତାହା ମୋ ପକ୍ଷରେ ଅସମ୍ଭବ।
ଆରେ,
ତାହେଲେ ସୁନ୍ଦରୀ, କଥାଏ କହୁଅଛି ତତେ, ମନ ଦେଇ ଶୁଣ ସୁନ୍ଦରୀ। କରମ ତୋର
ଗରମ
କି ନାର ଖାର, କି ଯୋଗେ ଭେଟିଲୁ ଆରେ ସୁନ୍ଦରୀ।
କାହିଁକି?
ବେଗେ ବେଗେ ଯା ଯାଏ ତୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ତୁ ଫେରି।
ଏ
ସୁନ୍ଦରୀ, ଚାଲିଯା ସୁନ୍ଦରୀ।
ହଁ, ଏ ଯୁବକ।
ଯା ଯାଏ ତୁ ଫେରି।
ଏ କି ଆଶ୍ଚର୍ଯ୍ୟ! ଏଠାରୁ
ହେରତ ପରି ଶ୍ରୀଚାପଧାରୀ ତାହାକୁ ଛାଡ଼ିଲୁ ସୁନ୍ଦରୀ, ତାହାକୁ ଛାଡ଼ିଲୁ।
ଆରେ, ଏ ଯୁବକ ନିର୍ବୋଧଟା।
କାହାଚ ପରି ଚିହ୍ନି ନ ପାରି ମୋ ପାଖେ ଆସିଲୁ, ମୋ ପାଖେ ଆସିଲୁ।
ଆରେ, କେତେ ସୁନ୍ଦର! ଆଶ୍ଚର୍ଯ୍ୟ, ଦେଖିପାରୁଛି।
ଭାରି ଯା ମୋହର ନାହିଁ ଦରକାର।
ଏ
ଭାରି ଯା ମୋହର ନାହିଁ ଦରକାର, କି ପ୍ରେମ ପାଇବୁ ହରି ରେ ବେଗେ ବେଗେ ଯା ଯାଏ ତୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ତୁ ଫେରି।
ଏ ଯୁବକ
ହେ ଭାଇଙ୍କ ସେବା କରିବା ପାଇଁ ବନକୁ ଆସିଅଛି ସୁନ୍ଦରୀ, ବନକୁ ଆସିଅଛି।
ଏ ଯୁବକ ଆରେ ନିର୍ବୋଧ।
ପଥ ଶ୍ରମରେ ଶରୀରେ ମୋର ଜ୍ଞାନ ନାହିଁ କିଛି, ଜ୍ଞାନ ନାହିଁ କିଛି। ଦିନ ରାତି ମୋହର ନାହିଁ ଅବସର, ଦିନ ରାତି ମୋହର ନାହିଁ ଅବସର, କି ସୁଖ ପାଇବୁ ହରି ରେ ସୁନ୍ଦରୀ। ଧ୍ରୁବ ବୋଲେ ଯା ଯାଏ ତୁ ଫେରି ରେ ସୁନ୍ଦରୀ, ଧ୍ରୁବ ବୋଲେ ଯା ଯାଏ ତୁ ଫେରି।
ଏ ଯୁବକ,
ସୁନ୍ଦରୀ,
ରୂପ ଯୌବନ ତ ଅତି ସୁନ୍ଦର, ହେଲେ ମସ୍ତକରେ ଅଛି ଜଟାଭାର, ଶରୀରରେ ଅଛି କଷାୟ ବସ୍ତ୍ର।
ସୁନ୍ଦରୀ,
ଏ ରୂପ ଭେଷ ଦେଖିନା ମୋ ମନରେ ଆଶଙ୍କା ଉପୁଜୁଛି।
କଣ ସୁନ୍ଦରୀ?
କଣ ଜାଣୁଛ? ତତେ କିଏ କଲା ବନ ଚାରିରେ ଜଟାଧାରୀ, ତତେ କିଏ କଲା ବନ ଚାରିରେ ଜଟାଧାରୀ। ଏ କଥା ଆରେ କେତେ ସୁନ୍ଦର! ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉ ଜଳି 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 ଜଟାଧାରୀ, ତତେ କିଏ କଲା ବନ ଚାରିରେ ଜଟାଧାରୀ।
ସୁନ୍ଦରୀ,
ଏ ଯୁବକ, ଏ ଦେଖିପାରୁଛ? ଆରେ ଆରେ ଯୋଗୀ ବର, ଏ ରୂପ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ରୂପ ଯୋଗ୍ୟ ନୁହେଁ ତୋର। ଆରେ ଏ ବେଶଭୂଷା ଅନ୍ୟ ପସନ୍ଦ କର। ମାରୁଛି କାମ ସର ମନ ହୁଏ ଅଥୟ, ମାରୁଛି କାମ ସ୍ୱର ମନ ହୁଏ ଅଥୟ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ, ତତେ କିଏ କଲା ବନ ଚାରିରେ ଜଟାଧାରୀ। ହେ ଯୁବକ,
ସୁନ୍ଦରୀ,
କଣ ପାଇଁ ମସ୍ତକରେ ଜଟାଭାର, ପୁଣି ଶରୀରରେ ଅଛି କଷାୟ ବସ୍ତ୍ର, କାହିଁକି ହେ ଯୁବକ, କାହିଁକି ଏ କଷାୟ ବସ୍ତ୍ର, ମସ୍ତକରେ ଜଟାଭାର?
ତାହେଲେ ଶୁଣ ସୁନ୍ଦରୀ, ପିତାଙ୍କର ସତ୍ୟ ନିମନ୍ତେ ଆମ୍ଭେ ତିନି ଗୋଟି ପ୍ରାଣୀ ବନକୁ ହେଲୁ। ମାତା କୈକେୟୀ ପିତା ଦଶରଥକୁ କପଟରେ ସତ୍ୟ କରାଇ ପ୍ରଭୁ ରାମଚନ୍ଦ୍ରଙ୍କୁ 14 ବର୍ଷ କାଳ ନିମନ୍ତେ ବନ ଘରକୁ ପଠାଇଲେ।
ଆରେ 14 ବର୍ଷ,
ଅଯୋଧ୍ୟାର ରାଜପୁତ୍ର ହେଲେ କି ସୁଖ ସୁନ୍ଦରୀ।
ହଁ,
ଅଯୋଧ୍ୟାରେ ପିନ୍ଧୁଥିଲୁ ଆମେ ପାଟ ପୀତାମ୍ବରୀ, ଏଇ ବନ ମଧ୍ୟରେ ଆଉ କଣ ପିନ୍ଧିବୁ ସୁନ୍ଦରୀ?
ଆରେ
ଏହି କଷା ବସ୍ତ୍ରକୁ ପରିଧାନ କରି କେମନ୍ତେ 14 ବର୍ଷ କାଳ ପୂରିବ, ସେଇ ଦିନକୁ ଆମେ ଅପେକ୍ଷାରେ ଅଛୁ ସୁନ୍ଦରୀ।
ହଁ, 14 ବର୍ଷ, ଆରେ ଆରେ
ତାହେଲେ ସୁନ୍ଦରୀ, ଯେଉଁ ଉଲ୍ଲାସେ ଆସିଅଛୁ ଧାଇଁ, ତାହା ମୋ ପକ୍ଷରେ ଅସମ୍ଭବ।
ଆରେ
କାହିଁକି ନା ସୁନ୍ଦରୀ, ମୁଁ ହଉଛି ବିବାହିତ।
କି ନା ନା,
ଉର୍ମିଳା ପରି ପତ୍ନୀ ଥାଉଁ ଥାଉଁ ତତେ କେବଳ ମୁଁ ଗ୍ରହଣ କରିବି ସୁନ୍ଦରୀ।
ଆରେ
ନା ସୁନ୍ଦରୀ ନା, କେବଳ ମୋ ଭାଇ ଭାଉଜଙ୍କ ସେବା ପାଇଁ ଚାଲି ଆସୁଛି ସୁନ୍ଦରୀ 14 ବର୍ଷ କାଳ ପାଇଁ ବନ ଘରକୁ।
ହେ,
ଆଉ ତତେ ପତ୍ନୀ କରି ରଖିଲେ କି ସୁଖ ପାଇବୁ ସୁନ୍ଦରୀ? ନା ସୁନ୍ଦରୀ ନା।
ଆରେ
ତାହେଲେ ସୁନ୍ଦରୀ, ଆହୁରି କଥା କହୁଅଛି, ମନ ଦେଇ ଶୁଣ ସୁନ୍ଦରୀ।
ଆରେ
ଶୁଣି ବୋଲନ୍ତି ଲକ୍ଷ୍ମଣ, ବିବାହ ହୋଇଅଛି ମୁହିଁ ଜାଣ ଗୋ ନାରୀ ରତନ।
ଆରେ, ଆପଣ ବିବାହିତ?
ଉର୍ମିଳା ମୋ ଭାର୍ଯ୍ୟା ଜାଣ ଗୋ ନାରୀ ରତନ।
ଏ କି ଆଶ୍ଚର୍ଯ୍ୟ, ଏ ବିବାହିତ!
ସୁନ୍ଦରୀ, ପୂର୍ବ ଦିଗ ଭାନୁ ଯେବେ ପଶ୍ଚିମେ ଉଇବ, ପର୍ବତ ଶିଖରେ ଯେବେ କୋମଲ ଫୁଟିବ, ସେତେବେଳେ ତୋର ମୋର ମିଳନ ହୋଇବ ସୁନ୍ଦରୀ।
ହଁ, ଆରେ ଆରେ,
ତାହେଲେ ସୁନ୍ଦରୀ ଆହୁରି କଥା କହୁଅଛି, ମନ ଦେଇ ଶୁଣ ସୁନ୍ଦରୀ।
ଆରେ,
ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ ଗୋ, ସେ ବଚନ ସେ ବଚନ।
ଏ ଯୁବକ
ଶ୍ରୀରାମଚନ୍ଦ୍ରଙ୍କ ରମୁକିଣା ଦାସ ଜନ ଗୋ, ଦାସ ଜନ ଦାସ ଜନ।
ଏ ରାମଙ୍କର ଦାସ, ଏ ଯୁବକ ଥଟାରେ ମନ ନ ବଳାଇ
ଦାସର ଭାରିଯା କେହ୍ନେ ହୋଇବୁ ତୁ ଦାସୀ ଗୋ, କେହ୍ନେ ଦାସୀ କେହ୍ନେ ଦାସୀ।
ଆଶ୍ଚର୍ଯ୍ୟ,
ତୋହର ମନ ଉପଚାର ଶୁଭ୍ର କେଶୀ ଗୋ, ଶୁଭ୍ର କେଶୀ ଶୁଭ୍ର କେଶୀ।
ଏ ଯୁବକ ପୁଣି ମୋ ମନକୁ ପଚାରୁଛି। ଏ ଦେଖିପାରୁଛ?
ବୁଝିଲୁ ସୁନ୍ଦରୀ, ମୁଁ ହଉଛି ପ୍ରଭୁ ରାମଚନ୍ଦ୍ରଙ୍କ କିଣା ଦାସ ଜନ। ଆଉ ଦାସର ଭାର୍ଯ୍ୟା ହେଲେ କି ସୁଖ ପାଇବୁ ସୁନ୍ଦରୀ? ନା ସୁନ୍ଦରୀ ନା।
ଏ ଯୁବକ
ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ, ଏ ତୋହର ରୂପକୁ ମୁଁ ହୋଇ ଭାଜନ।
ଏ ଯୁବକ, ଏ ମୋ ରୂପ
ବୁଝିଲୁ ସୁନ୍ଦରୀ, ଆଉ କାଳ ବିଳମ୍ବ ନ କରି ଚାଲି ଯା ତୁ ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ।
ଆରେ,
ମୋ ଠାରେ ପ୍ରେମ ଭିକ୍ଷା କଲେ କେବେ ସମ୍ଭବ ସୁନ୍ଦରୀ? ନା ସୁନ୍ଦରୀ ନା, ଚାଲି ଯା ତୁ ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ।
ଏ କି ଆଶ୍ଚର୍ଯ୍ୟ କଥା!
ସୁନ୍ଦରୀ,
ଆରେ, ରାମ ପାଖକୁ ଗଲି, ମାଗିଲି ପ୍ରେମଦାନ, ପଠେଇଦେଲା ଅନୁଜ ଲକ୍ଷ୍ମଣ।
ତାପରେ ସୁନ୍ଦରୀ,
ପୁଣି ତା ପାଖକୁ ଆସିଲା ପରେ ସେ ମତେ ଧିକ୍କାର କରୁଛି। ଏ ବୀର ଲକ୍ଷ୍ମଣ, ସତରେ କଣ ନା ମତେ ଗ୍ରହଣ କରିବନି?
ସୁନ୍ଦରୀ, ନା ସୁନ୍ଦରୀ ନା।
ଏ ଜଟାଧାରୀ ବୋଧେ ଚିହ୍ନି ନାହାନ୍ତି ଏ ସୂର୍ପଣଖାର ଅସଲ ରୂପକୁ।
ସ୍ତବ୍ଧ ହୁଅ ସୁନ୍ଦରୀ।
ନିଶ୍ଚୟ। ତାହା ଶୁଣି ସୂର୍ପଣଖା ଗଲା ତହୁଁ ଥରେ, ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ। ବୋଲଇ ଯେ ସୌମିତ୍ରୀ ମତେ ନ ବରିଲା, ପ୍ରବୋଧ କରିଣ ତୁମ୍ଭ ଛାମୁକୁ ପିସିଲା। ମଦନ ଆରତେ ମୁଁ ଯେ ହୋଇଲଇ ବାଇ, ସମାନ କାହାକୁ ନାହିଁ କେହି। ଭାଇ ତାର ବିଭୀଷଣ କୁମ୍ଭକର୍ଣ୍ଣ ବୀର, ମତେ ବରନ୍ତେଣ ବନ୍ଧୁ ହୋଇବେ ତୁମ୍ଭର।
ଶାନ୍ତ ହୁଅ, ଶାନ୍ତ ହୁଅ ଦେବୀ।
ଏ ଯୁବକ, କାଳ ବିଳମ୍ବ ନ କରି ଅତି ଶୀଘ୍ର ଆଦେଶ କରନ୍ତୁ, ଆପଣଙ୍କୁ ପତି ରୂପରେ ଗ୍ରହଣ କରିବି।
ଗୋ କଥା ମାନ
ଆରେ ଆରେ,
ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ, ତୁ ଛଇଳା ନାରୀ ଜାଣେ ମୁଁ ସୁନ୍ଦରୀ, ତୁ ଛଇଳା ନାରୀ ଜାଣେ ମୁଁ ସୁନ୍ଦରୀ, ଆନ ପୁରୁଷରେ ନବଳା ମତି, ଗୋ କଥା ମାନ ରାଜକୁମାରୀ।
ଏ ଯୁବକ,
ସୀତା ମୋର ଜୀବନ ଧନ, ତା ବିନୁ କେହି ନାହିଁ ଅନ୍ୟ। ସୀତା ମୋର ଜୀବନ ଧନ, ତା ବିନୁ କେହି ନାହିଁ ଅନ୍ୟ। ଶ୍ୟାମ ଅଙ୍ଗେ ମୋର ସୁନା ଦେହ ସୀତା, ଶ୍ୟାମ ଅଙ୍ଗେ ମୋର ସୁନା ଦେହ ସୀତା, ଝଟକେ ବାସନା ପ୍ରଣୟ ରୀତି, ଗୋ କଥା ମାନ ରାଜକୁମାରୀ।
ଏ ଯୁବକ, ଏ ସୁନ୍ଦର, ଏ ରହିବ।
ସୀତା ମୋର ଗଜମୁକୁତା, କାଚ ମାଳି ତୁ ରାଜସୁତା। ସୀତା ମୋର ଗଜମୁକୁତା, କାଚ ମାଳି ତୁ ରାଜସୁତା, ମୁହିଁ ବନ ଚାରି ତୁ ରାଜକୁମାରୀ, ମୁହିଁ ବନ ଚାରି ତୁ ରାଜକୁମାରୀ, କ୍ଷମତେ ଘଟିବ ତୁମର କଥା, ଗୋ କଥା ମାନ ରାଜକୁମାରୀ। କଣ ସୁନ୍ଦରୀ, ଆପଣଙ୍କୁ ଫେରିଯିବାକୁ ହେବ।
ଆରେ, ଏ କି ଆଶ୍ଚର୍ଯ୍ୟ କଥା!
ଆପଣଙ୍କୁ ଫେରିଯିବାକୁ ହେବ।
ଏଡ଼େ ଯଶ ଛାଡ଼ି ରାମ କରୁଅ କାରଣ, ସୀତାଙ୍କୁ ଖାଇଲେ ତ ସରିବ ବଡ଼ପଣ। ଏତେ ବୋଲି ନିଜ ରୂପ ଧରି ରକ୍ଷା ଶୁଣି।
ଶାନ୍ତ ଦୁଷ୍ଟ ରମଣୀ, ଚକିତ ହୋଇଣ ମନେ ରଘୁକୁଳ ବେଗ କରି ଛାମୁ କୁରାଇଲେ ସୌମିତ୍ରୀ। ବୋଲନ୍ତି ହେ ଲକ୍ଷ୍ମଣ ତୁ ଶୁଣ ମୋର ବାଣୀ। ନାସ୍ତି କରନ୍ତେଣ କୋପ କରେ ଶୁଣି। ଭ୍ରାତା ଲକ୍ଷ୍ମଣ, ସୀତାଙ୍କୁ ସେ ଡରାଉଛି ଲକ୍ଷ୍ମଣ ତୁ ଚାହିଁ।
କହନ୍ତୁ ଭାଇ।
ପାଏ କରିଣ ବୁଲାଏ ବେନି ନାସିକା ଶ୍ରବଣ ବେଗେ ଛେଦ ବିହାର। ବୋଲେ ସଦା ଶିବ ଭାଇ ଉଗ୍ର ନ କର। ଭ୍ରାତା ଲକ୍ଷ୍ମଣ, ଅବିଳମ୍ବେ ହର ନାସା କଣ୍ଣ ଚ୍ଛେଦନ।
କହନ୍ତୁ ଭାଇ। ଯଥା ଆଜ୍ଞା। ରେ ରାକ୍ଷସୀ, ଏହି ଲକ୍ଷ୍ମଣ କବଳରେ ରକ୍ଷା ନାହିଁ ରେ ରାକ୍ଷସୀ। ହୁଅ ରାକ୍ଷସୀ। ତାହା ଶୁଣି ଲକ୍ଷ୍ମଣ ଯେ ଚାଲିଗଲେ। ଭୟ ପାଇ ରାକ୍ଷସୁଣୀ ଗଲା। ଦିଲେ ନାସା। ଦଇ ତୁଣି ବଦନ ଦି ସିନା ଓ ସୁନ୍ଦର। ନାସା କର୍ଣ୍ଣରୁ ରୁଧିର ବହେ ଝର ଝର। କହେ ପଶ୍ୟ ସଦା ଶିବ ଶୁଣ ସୁଜ୍ଞଜନ। ଏହୁ କଥା ସଂସାରେ ହୋ ଦଇ ବିଡ଼ମ୍ବନ। ରେ ରାକ୍ଷସୀ, ମିଛଟାରେ କରୁଥିଲୁ ବିଳାପ, ଏଥର ପାଇଲୁ ତୁ ଶାସ୍ତି ରାକ୍ଷସୀ।
ଶାନ୍ତ ହୁଅ ଲକ୍ଷ୍ମଣ, କ୍ରୋଧ ଶାନ୍ତ କର।
ଭାଇ।
ଲକ୍ଷ୍ମଣ,
ମାତା ଗୋ।
ତାକୁ ଛାଡ଼ିଦିଅ ଲକ୍ଷ୍ମଣ।
ନା ମାତା ନା, ଆଜ୍ଞା ଦେଲେ ରାକ୍ଷସୀକୁ ପକାଇବି ମାରି ମାତା।
ନା ଭ୍ରାତା ନା।
ନା ରେ ଲକ୍ଷ୍ମଣ, ଅକାରଣେ ସ୍ତ୍ରୀ ବଧ କର ନା ଲକ୍ଷ୍ମଣ।
ଆଜ୍ଞା ଦିଅନ୍ତୁ ମା।
ହେ ସ୍ୱାମୀ, ଲକ୍ଷ୍ମଣକୁ କହ, କହ ସ୍ୱାମୀ, ତାକୁ ଛାଡ଼ିଦେବି।
ଭ୍ରାତା ଲକ୍ଷ୍ମଣ,
କହନ୍ତୁ ଭାଇ।
ସେ ତାର ଉପଯୁକ୍ତ ଶାସ୍ତି ପାଇସାରିଛି ଭ୍ରାତା, ତାକୁ ଆଉ ପ୍ରାଣେ କଷଣ ନ ଦେଇ ତାକୁ ଛାଡ଼ିଦିଅ।
ହଁ ରେ ଲକ୍ଷ୍ମଣ।
ଭାଇ।
ଦେଖି କରି ସୀତାରାମ ହରଷ ହୋଇଲେ, ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଇଲେ। ଶାନ୍ତ ଶାନ୍ତ ହୋ ଭ୍ରାତା। ଛାଡ଼ି ଦିଅ ଲକ୍ଷ୍ମଣ ହେ, ଛାଡ଼ି ଦିଅ ଲକ୍ଷ୍ମଣ ହେ, ଯାଉ ସେ ପଲାଇ, ଯାଉ ସେ ପଲାଇ। ଦୋଷ ଅନୁରୂପେ ଶାସ୍ତି ପାଇଲା ତ ସେହି। ହଁ ଭ୍ରାତା, ନା କର ନାହିଁ, ପ୍ରାଣେ ନାଶ କର ନାହିଁ, ସ୍ତ୍ରୀ ବୋଧ ହେବ ରେ, ସ୍ତ୍ରୀ ବୋଧ ହେବ। ଧର୍ମ ନାଶ ଯିବ ସବୁ, ସୁକୃତ ବୁଡ଼ିବ। ଭ୍ରାତା ଲକ୍ଷ୍ମଣ, ଦେହ ଶାନ୍ତ କର ଭ୍ରାତା। ନା ଭ୍ରାତା ନା, ଆଉ କାଳ ବିଳମ୍ବ ନ କରି ତାକୁ ଛାଡ଼ିଦିଅ ଭ୍ରାତା।
ଯଥାଜ୍ଞା ଭାଇ। ରାମ